ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୂର୍ବବର୍ତ୍ତୀ ଆଲୋଚନାରେ ଆମେ ସନାତନ ଧର୍ମର ପରିଚିତ ହୋଇଥିଲେ ଏବଂ ସନାତନ ଧର୍ମ ପାଳନ କରିବା ଦ୍ୱାରା ଆମର ଲକ୍ଷ୍ୟ ସେହି ଭଗବାନଙ୍କର ପରମ ଧାମକୁ କିଭଳି ଫେରିଯାଇପାରିବା କଥା ଆଲୋଚନା କରିଥିଲେ। ଆଜି ସେହି ପରମ ଧାମ ବିଷୟରେ ଆଲୋଚନା କରିବା ଏବଂ ସେ ପରମ ଧାମକୁ ଯିବା ପାଇଁ ଆମର କିଭଳି ଯୋଗ୍ୟତା ରହିବା ଦରକାର ଆଉ ସେ ଯୋଗ୍ୟତା ପାଇଁ ଆମେ କ'ଣ କରିବା ଦରକାର ତାହା ଆଲୋଚନା କରିବା। ପରବ୍ୟୋମର ଅତି ଉଜ୍ଜଳ ଦୀପ୍ତି ବା କିରଣରେ ଅସଂଖ୍ୟ ଲୋକ ବା ଗ୍ରହ ଭାସି ବୁଲୁଥାନ୍ତି। ଏ ବ୍ରହ୍ମଜ୍ୟୋତି କୃଷ୍ଣଙ୍କର ପରମଧାମ କୃଷ୍ଣ ଲୋକରୁ ବାହାରୁଥାଏ ଏବଂ ଆନନ୍ଦ ଚିନ୍ମୟ ଲୋକ ଅର୍ଥାତ୍ ବୈକୁଣ୍ଠ ଲୋକ ଗୁଡ଼ିକ ସେ ବ୍ରହ୍ମଜ୍ୟୋତିରେ ଭାସୁଥାନ୍ତି। ଏ ଲୋକ ଗୁଡ଼ିକ ଭୌତିକ ଲୋକ ନୁହନ୍ତି। ଭଗବାନ କହୁଛନ୍ତି, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଅର୍ଥାତ୍ ମୋର ସେ ପରମ ଧାମ ସୂର୍ଯ୍ୟ, ଚନ୍ଦ୍ର କିମ୍ବା ବିଦ୍ୟୁତ ଦ୍ୱାରା ଆଲୋକିତ ହୁଏ ନାହିଁ ଏବଂ ଯେ ସେଠାରେ ପହଞ୍ଚେ ସେ ଆଉ ଏ ଭୌତିକ ଜଗତକୁ ଫେରେ ନାହିଁ। ଏ ଭୌତିକ ବ୍ରହ୍ମାଣ୍ଡରେ ଥିବା କୌଣସି ଲୋକ ଭୌତିକ ସ୍ଥିତିର ଏ ଚାରିଟି ଦୁଃଖରୁ ମୁକ୍ତ ନୁହେଁ। ସେଇଥିପାଇଁ ଭଗବାନ ଭଗବତ ଗୀତାରେ କହିଛନ୍ତି, ଆବ୍ରହ୍ମଂ ଭୁବନା ଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ। ଜୀବଗଣ ଗୋଟିଏ ଲୋକରୁ ଅନ୍ୟ ଗ୍ରହକୁ ଯାତ୍ରା କରୁଛନ୍ତି ବା ଗ୍ରହାନ୍ତର ଯାତ୍ରା କରୁଛନ୍ତି। ସୂର୍ଯ୍ୟ, ଚନ୍ଦ୍ର ଓ ଅନ୍ୟ ଉଚ୍ଚତର ଲୋକଗୁଡ଼ିକୁ ସ୍ୱର୍ଗ ଲୋକ କୁହାଯାଏ। ତିନିଟି ଭୁବନ ରହିଛି, ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ। ଉଚ୍ଚ ଲୋକ, ମଧ୍ୟଲୋକ ଓ ନୀଚ ଲୋକ। ଏ ପୃଥିବୀ ମଧ୍ୟଲୋକର ଅନ୍ତର୍ଗତ। କିପରି ଉଚ୍ଚତର ଲୋକକୁ ଯାତ୍ରା କରିବାକୁ ହେବ ଏ ସମ୍ବନ୍ଧରେ ଭଗବତ ଗୀତା ଏକ ସହଜ ସୂତ୍ର ବତାଇଛି। ଯାନ୍ତି ଦେବବ୍ରତା ଦେବାନାମ। ବ୍ୟକ୍ତି କୌଣସି ନିର୍ଦ୍ଦିଷ୍ଟ ଲୋକକୁ ଯାତ୍ରା କରିବାକୁ ଇଚ୍ଛା କଲେ ସେ ଲୋକର ଅଧିଷ୍ଠାତ୍ରୀ ଦେବତାଙ୍କୁ ପୂଜା କରିବା ଉଚିତ ଏବଂ ଏହି ଉପାୟରେ ସେ ସୂର୍ଯ୍ୟ, ଚନ୍ଦ୍ର କିମ୍ବା ଅନ୍ୟ ଯେକୌଣସି ଉଚ୍ଚ ଲୋକକୁ ଯାତ୍ରା କରିପାରିବ। କିନ୍ତୁ ଆମର ଲକ୍ଷ୍ୟ ବ୍ରହ୍ମଲୋକ ପର୍ଯ୍ୟନ୍ତ ସୀମିତ ନୁହେଁ, କାହିଁକି ନା ବ୍ରହ୍ମଲୋକରେ ପ୍ରବେଶ କରିବା ପରେ ଆମେ ପୁନର୍ବାର ଏ ମନୁଷ୍ୟ ଜନ୍ମକୁ ଅବତରିତ ହେବା। କିନ୍ତୁ ଭଗବାନ କହିଛନ୍ତି, ଯେ ମୋର ପରମ ଧାମରେ ପାଦ ସ୍ଥାପନ କରିଛି ସେ ଆଉ ପୁନର୍ବାର ଏ ଜନ୍ମ ମରଣ ଏ ଦୁନିଆରେ ପୁନର୍ବାର ସେ ଜନ୍ମ ଗ୍ରହଣ କରିବନି। କାହିଁକି ନା ଏ ଭୌତିକ ଜଗତ କେବଳ ଦୁଃଖମୟ। ଏ ଭୌତିକ ଜଗତ ବାସ୍ତବତା ନାହିଁ। ଭଗବତ ଗୀତାରେ ଏ ଭୌତିକ ଜଗତ ବିଷୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଊର୍ଦ୍ଧ୍ୱଂ ମୂଳଂ ଅଧ ଶାଖಂ ଅଶ୍ୱତ୍ଥ ପ୍ରାହୁର ଅବ୍ୟୟಂ ଛନ୍ଦାସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦ ବେଦ। ଶ୍ରୀ ଭଗବାନ କହିଲେ, ଏକ ଅଶ୍ୱତ୍ଥ ବୃକ୍ଷ ଅଛି ଯାହାର ମୂଳ ଉର୍ଦ୍ଧ୍ୱ ଦେଶକୁ ଓ ଶାଖା ପ୍ରଶାଖା ଦେଇ ଅର୍ଦ୍ଧ ଦେଶକୁ ବିସ୍ତୃତ ହୋଇଅଛି ଏବଂ ବେଦ ମନ୍ତ୍ର ସବୁ ଏହାର ପତ୍ର ସଦୃଶ ଅଟନ୍ତି। ଯେ ଏହି ବୃକ୍ଷକୁ ଜାଣେ ସେ ବେଦଜ୍ଞ ଅଟେ। ଭଗବତ ଗୀତା 15:1ରେ କୁହାଯାଇଛି। ଏ ଭୌତିକ ଜଗତ ବାସ୍ତବ ଜଗତର ଏକ ଛାୟା ଅଟେ। ଛାୟାରେ ବାସ୍ତବତା ନଥାଏ, କିନ୍ତୁ ଛାୟାରୁ ଆମ୍ଭେମାନେ ବୁଝିପାରିବା ଯେ ଏକ ବାସ୍ତବ ଜଗତ ଅଛି।
ମରୁଭୂମିରେ ଜଳ ନଥାଏ, କିନ୍ତୁ ସେଠାରେ ଦେଖାଯାଉଥିବା ମରୀଚିକାରୁ ଜଣାଯାଏ ଯେ ଜଳ ନାମକ ଏକ ବସ୍ତୁ ଅଛି। ଭୌତିକ ଜଗତରେ ଜଳ ନାହିଁ, ସୁଖ ନାହିଁ, କିନ୍ତୁ ପ୍ରକୃତ ସୁଖ ରୂପକ ଜଳ ଚିତ୍ ଜଗତରେ ଅଛି। କିପରି ଆମ୍ଭେମାନେ ଚିତ୍ ଜଗତରେ ପ୍ରବେଶ କରିବା, ଏକଥା ଭଗବାନ ଏ ଶ୍ଲୋକରେ କହିଛନ୍ତି। ନିର୍ମାଣ ମହା ଜିତ ସଙ୍ଗ ଦୋଷା ଆଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମା ଦ୍ୱନ୍ଦ୍ୱୈର୍ବିମୁକ୍ତାଃ ସୁଖ ଦୁଃଖ ସଙ୍ଗେର୍ ଗଚ୍ଛନ୍ତି ଅମୂଢ଼ାଃ ପଦମ ଅବ୍ୟୟଂ ତତ୍। ସେ ପଦମ ଅବ୍ୟୟମ ଅର୍ଥାତ୍ ଶାଶ୍ୱତ ଚିତ୍ ଜଗତରେ ସେହି ଲୋକ ପ୍ରବେଶ କରିପାରିବ ଯେ ନିର୍ମାଣ ମହା ଅଟେ। ଏହାର ଅର୍ଥ କ'ଣ? ଆମ୍ଭେମାନେ ସମସ୍ତେ ଉପାଧି ପଛରେ ବ୍ୟସ୍ତ। କେହି ଚାହୁଁଛି ପୁତ୍ର ହେବାକୁ, କେହି ଚାହୁଁଛି ଭଗବାନ ହେବାକୁ, କେହି ଚାହୁଁଛି ପ୍ରେସିଡେଣ୍ଟ ହେବାକୁ କିମ୍ବା ଧନୀ ଲୋକ ହେବାକୁ କିମ୍ବା ରାଜା ହେବାକୁ, ଆଉ କେହି ଚାହୁଁନ୍ତି ନିଜର ସ୍ୱାର୍ଥୀ ହେବାକୁ। ଯେ ପର୍ଯ୍ୟନ୍ତ ଆମ୍ଭେମାନେ ଏହି ଉପାଧି ପଛରେ ଧାମମାନ, ସେ ପର୍ଯ୍ୟନ୍ତ ଆମ୍ଭେମାନେ ଏହି ଶରୀର ପ୍ରତି ଆସକ୍ତ। କାରଣ ଉପାଧି ଗୁଡ଼ିକ ଏ ଶରୀର ପ୍ରତି ପ୍ରଯୁଜ୍ୟ, କିନ୍ତୁ ଆମ୍ଭେମାନେ ତ ଏ ଶରୀର ନୋହୁଁ ଏବଂ ଏ ଅନୁଭୂତି ଆସିବା ହିଁ ଦିବ୍ୟାନୁଭୂତି ଲାଭ କରିବାର ପ୍ରାଥମିକ ସ୍ତର। ଆମ୍ଭେମାନେ ଭୂତ ପ୍ରକୃତିର ତ୍ରିଗୁଣରେ ବନ୍ଧା, କିନ୍ତୁ ଆମ୍ଭେମାନେ ଭଗବାନଙ୍କ ଭକ୍ତି ଯୋଗ ଜରିଆରେ ଏସବୁଥିରୁ ଦୂରେଇ ଯାଇପାରିବା। ଯଦି ଆମ୍ଭେମାନେ ଭଗବାନଙ୍କର ଭକ୍ତି ଯୋଗରେ ଆସକ୍ତ ନ ହେବା, ତାହେଲେ ଆମ୍ଭେମାନେ କଦାପି ପ୍ରକୃତିର ତ୍ରିଗୁଣରୁ ମୁକ୍ତ ହୋଇପାରିବା ନାହିଁ। ଆମର ଭୌତିକ କାମନା, ଏ ସ୍ତ୍ରୀ ସଙ୍ଗ ସୁଖ ଲାଭ କାମନା ଏବଂ ଭୂତ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରିବା କାମନା ଯୋଗୁଁ ଏସବୁ ଉପାଧି ମିଳିଛି ଏବଂ ସେଥିପ୍ରତି ଆସକ୍ତି ଜାତ ହୋଇଅଛି। ଯେ ପର୍ଯ୍ୟନ୍ତ ଆମ୍ଭେମାନେ ଭୂତ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରିବାର ମନୋବୃତ୍ତିକୁ ପରିହାର ନ କରିଛୁ, ସେ ପର୍ଯ୍ୟନ୍ତ ପରମଧାମ ବା ସନାତନ ଧାମକୁ ଫେରିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଏହି ପ୍ରଶ୍ନ ଉଠିପାରେ, ବ୍ୟକ୍ତି ଭଗବାନଙ୍କର ସେ ପରମ ଧାମକୁ କିପରି ପ୍ରାପ୍ତ ହେବ? ଅଷ୍ଟମ ଅଧ୍ୟାୟରେ ଏ ବିଷୟରେ କୁହାଯାଇଅଛି। ସେଠାରେ କୁହାଯାଇଛି, ଅନ୍ତଃକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସ ମଦଭାବಂ ଜାତି ନାସ୍ତି ଅତଃ ସଂଶୟ। ଯେଉଁ ବ୍ୟକ୍ତି ମୃତ୍ୟୁ ସମୟରେ ମୋତେ ସ୍ମରଣ କରି କଳେବର ତ୍ୟାଗ କରେ, ସେ ମୋର ପ୍ରକୃତିକ ପ୍ରାପ୍ତ ହୁଏ। ଏଥିରେ କୌଣସି ସନ୍ଦେହ ନାହିଁ ଅର୍ଜୁନ। ମୃତ୍ୟୁ ସମୟରେ ଯେ କୃଷ୍ଣଙ୍କୁ ଚିନ୍ତା କରେ, ସେ କୃଷ୍ଣଙ୍କ ପାଖକୁ ଯାଏ। ବ୍ୟକ୍ତି କୃଷ୍ଣଙ୍କ ରୂପକୁ ଚିନ୍ତା କରିବା ଉଚିତ। କିନ୍ତୁ ମୃତ୍ୟୁ ସମୟରେ ଆମେ ଜାଣିଛେ 10 ସହସ୍ର ବିଛାର କାମୁଡ଼ିବାର ଯେଉଁ କଷ୍ଟ, ମୃତ୍ୟୁ ସମୟରେ ଏକ ମାନବକୁ ସେହିଭଳି ଭାବରେ କଷ୍ଟ ହୋଇଥାଏ। କିନ୍ତୁ ସେ ସମୟରେ ଭଗବାନଙ୍କୁ ସ୍ମରଣ କରିବା ବହୁତ କଷ୍ଟ। ତେଣୁ ଭାଗବତମରେ କୁହାଯାଇଛି, ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ଏକଥା ପ୍ରହ୍ଲାଦ ତାଙ୍କର ସହପାଠୀମାନଙ୍କୁ କହିଥିଲେ। ତେଣୁ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବା ବହୁତ କଷ୍ଟ। ତ ସେଥିଲାଗି ଆମ୍ଭମାନଙ୍କୁ ଏବେଠୁ ହିଁ ସଜାଗ ହେବାକୁ ପଡ଼ିବ ଏବଂ ଭଗବାନଙ୍କୁ ଗଣ୍ଠିଧନ କରିବାକୁ ପଡ଼ିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଆପଣ କହୁଛନ୍ତି, ସେହି ରୂପକୁ ଚିନ୍ତା କରି ସେ ଯଦି ଶରୀର ତ୍ୟାଗ କରେ, ତାହେଲେ ସେ ଚିତ୍ ଜଗତରେ ପ୍ରବେଶ କରେ। ମଦ୍ଭାବମ ଶବ୍ଦର ଅର୍ଥ ହେଲା ପରମ ପୁରୁଷଙ୍କର ପରମ ପ୍ରକୃତି। ତ ଆମେ ଆଜି ଜାଣିଲେ, ଭଗବାନଙ୍କୁ ଅନ୍ତକାଳରେ ଯଦି ଆମେ ସ୍ମରଣ କରିବା, ତାହେଲେ ତାଙ୍କର କଳେବରକୁ ଆମେ ପ୍ରାପ୍ତ ହେବା। ତ ଏହି ଶ୍ଲୋକରେ ଆଜି ପାଇଁ ଏତିକି। ତ ପରବର୍ତ୍ତୀ ଆମେ ଜାଣିବା, ନୂଆ କିଛି ବିଷୟ ନେଇ ଆସିବା। ତ ଆଜି ପାଇଁ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ, ଜୟ ଗୋପୀନାଥ, ଜୟ ଭକ୍ତବୃନ୍ଦ। ହରି ବୋଲ।